ଦେଲେ, ଯୋଉମାନେ ଆଜି ଆମକୁ ସବୁ ବାଟରେ ଉପେକ୍ଷା ଅତ୍ୟାଚାରିତ କରି ଚାଲିଲେ, ଆର ପଟରେ ଆଜି ଆମେ ରାଜନୈତିକ ହସ୍ତକ୍ଷେପ କଥା ଉଠିଛି। ଅନେକ କଥା ଚର୍ଚ୍ଚା ହେଲାଣି, ମୁଁ ସେ ଦିଗକୁ ଯେତିକି ଯିବି ନାହିଁ। ତାରି ଭିତରୁ କହିବା ପାଇଁ ଚାହୁଁଛି, ଏଠି ଏ ମାଟିରେ, ଏ ଓଡ଼ିଶାରେ ଗଙ୍ଗା ଠାରୁ ଗୋଦାବରୀ କୁହନ୍ତୁ, କାଶ୍ମୀରଠୁ କନ୍ୟାକୁମାରୀ କୁହନ୍ତୁ ବା ବରୀ ଅଞ୍ଚଳର ଭୌଗୋଳିକ ଅବସ୍ଥାକୁ ନେଇ କୁହନ୍ତୁ, ଏ ମାଟିରେ ଯେତେ ସମ୍ପଦ ସମ୍ବଳ ଅଛି, ଏ ମାଟିର ସମ୍ପଦ ସମ୍ବଳ ଉପରେ ଆମ ସମସ୍ତଙ୍କର ଅଧିକାର ଅଛି। ମୁଁ ଭାବୁଛି ଏ କଥାରେ ସମସ୍ତେ ସହମତ ହେବେ। ଏଇ ଯୋଉ ଆମର ଅଧିକାର ଅଛି, ଅଧିକାର ଯୋଉ ସମ୍ପଦ ଉପରେ, ସେ ସମ୍ପଦ କୋଉ ବାଟରେ ବିନିଯୋଗ ହବ, ସେ ସମ୍ପଦ କୋଉ ବାଟରେ ଉପଯୋଗ ହବ, ତାର ଉପଯୋଗର ସୁଫଳ ଆମେ ସମସ୍ତେ ପାଇପାରିବା ଏବଂ ସାମୁଦାୟିକ ବିକାଶ ହବ, ଏ କଥା ସରକାର କରିବା ପାଇଁ ଚାହାନ୍ତି ନାହିଁ। ଏଇ ଯୋଉମାନେ ଯାଇଛନ୍ତି, ଏମାନେ ସରକାର ଶାସନ ତନ୍ତ୍ରର ପ୍ରକୃତ ଶାସକ ନୁହନ୍ତି। ଆମେ ତାକୁ ଯେଉଁଭଳି ଭାବରେ ଶାସନର ଦାୟିତ୍ୱ ବା ମଙ୍ଗୁଆଳ କଲେ, ସେମାନେ ପ୍ରକୃତ ଗଣତନ୍ତ୍ର ମୂଲ୍ୟକୁ ନ ରଖି ଆମକୁ ବେଖାତିର କଲେ, ଆମକୁ ଉପେକ୍ଷା ଅତ୍ୟାଚାର ବଢେଇ ବଢି ଚାଲିଲେ। ଆଜି ମୁଣ୍ଡ ପିଛା ଋଣ ବଢିଛି ଓଡ଼ିଶାରେ। ଆଜି ଯଦି କୁହାଯିବ, ଚାଷୀର ଆୟ କୁହାହଉଛି ଭାରତବର୍ଷରେ ମାସିକ 5112। ଆପଣ ନିଜେ କୁହନ୍ତୁ, ଆପଣଙ୍କର 150 ଟଙ୍କା କି 150 ଟଙ୍କା ତଳକୁ ରୋଜଗାର ପଡୁଛି, ଚଳିବେ ସେଥିରେ? ଆଜି ଆମ୍ବାନୀର ରୋଜଗାର କେତେ? ଆମ୍ବାନୀର ଦୈନିକ ରୋଜଗାର ହଉଛି 197 କୋଟି ଟଙ୍କା। ଆପଣଙ୍କ ପାଇଁ 197 ଟଙ୍କା ନାହିଁ। ଆପଣ ରାତି ପାଇଲେ ଯଦି କୁହାହବ, ଆପଣ ଡାଲିରେ, ପାଣିରେ, ଖଣିରେ, ବାଲିରେ, ସବୁ କ୍ଷେତ୍ରରେ, ଲୁଣରେ, ସବୁ ଦୈନନ୍ଦିନ ଯାହା ତେଲରେ, ଲୁଣରେ, ପାଣିରେ, ସବୁଥିରେ ଟିକସ ଦେବେ। ସେ ଟିକସକୁ ନେଲା ପରେ ଟିକସର ସିଂହଭାଗ ସେମାନେ ଲୁଟ କରି ଖାଇବେ। ଆମେ ଏଇଠି ତଳେ ପଡିଥିବା। ଏ କଥା, ଏ ବୈଷମ୍ୟତା କେତେ ଦିନ ଚାଲିବ? ସ୍ୱାଧୀନତା ସଂଗ୍ରାମ ବେଳେ ଯୋଉ କଥା ଚାଲିଥିଲା, ଆଜି ସ୍ୱାଧୀନତାର 77 ବର୍ଷ ପରେ ଯୋଉମାନେ ଆଶ୍ୱାସନା ଦେଲେ, ଯୋଉମାନେ ତଥାକଥିତ ମଙ୍ଗୁଆଳ ସାଜିଲେ, ସେମାନେ ଆମକୁ ଲୁଟ କରି କରି ଚାଲିଲେ। ଏ ବୈଷମ୍ୟକୁ ଆମେ ସହିବୁ ନାହିଁ। ଏ ଆମ ପ୍ରତି ହେଉଥିବା ଅଣଦେଖାକୁ ଆମେ ବରଦାସ୍ତ କରିବୁ ନାହିଁ। ଏ କଥାକୁ ନେଇ ଆଜି ସଂକଳ୍ପ ବଢିବା ଦରକାର, ଯୋଉଥିପାଇଁ ଆଜି ସିଂହାସନ ଛାଡ଼ ସମାବେଶର ଡାକରା ଦିଆହେଇଛି। ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। ବିଳମ୍ବ ହେଲେ ମଧ୍ୟ ଜନ ଆନ୍ଦୋଳନ ଦ୍ୱାରରେ ଯାହା ଉପଲବ୍ଧି ଆମର ଅଛି, ରାଜନୈତିକ ହସ୍ତକ୍ଷେପ ଜରିଆରେ ସେ କଥାକୁ ସାଧାରଣ ସବୁଠୁ ତଳେ ପଡିଥିବା ଲୋକ ପ୍ରତିଟି ଗାଁରେ ତାର ସୁଫଳ ପହଞ୍ଚିବ, ବିକାଶର ଭାଗିଦାରୀ ଭିତରେ ସାମୁଦାୟିକ ବିକାଶ ହେଇପାରିବ। ଏ କଥାକୁ ଆମେ ଯିବା ପାଇଁ ଚାହୁଁ। ସମସ୍ତ କଥା ଆଲୋଚନା ଭିତରେ ନିମାଇ ଭାଇ ଦୀର୍ଘ ଦିନ ଧରିକି ପ୍ରତି ଗାଁ ଗାଁରେ ସମ୍ପର୍କ କରୁଛନ୍ତି। ଆପଣମାନେ ସହଯୋଗ ସଦିଚ୍ଛା ସହିତ ଆସିଛନ୍ତି, କିନ୍ତୁ କୋଉ କଥାରେ ସାମୂହିକ ଦାୟିତ୍ୱ ଅଧିକାରକୁ ହାସଲ କରିବା ପାଇଁ ଆମର ଯୋଉ ଦାୟିତ୍ୱ ରହିବ, ସେ ଦାୟିତ୍ୱକୁ ସଂକଳ୍ପ ସହକାରେ ଆପଣମାନେ ନେବେ ବୋଲି ମୋର ଆଶା ବିଶ୍ୱାସ ରହିବ। ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ପରେ ଅସହଯୋଗ ହେଇଛି, ଆଇନ ଅମାନ୍ୟ ହେଇଛି। ଯୋଉ ଆଇନ ଲୋକଙ୍କୁ ସୁରକ୍ଷା ଦେଇପାରୁନାହିଁ, ସେ ଆଇନକୁ ଭାଙ୍ଗିଦେବା ଏକ ଭଲ ଆଇନ ବୋଲି ଆମେ ବିଚାର କରୁ। ଆବଶ୍ୟକ ହେଲେ ଆଇନର ପରିବର୍ତ୍ତନ ହବ। ଲୋକଙ୍କ ପାଖକୁ ଯୋଉ ଆଇନ କାର୍ଯ୍ୟକାରୀ ହେଲେ ଲୋକ ସୁଫଳ ପାଇବେ, ସେ କାର୍ଯ୍ୟକାରିତା ଚାଲିବ। ଆର ପଟରେ ଗାଦି ଛାଡ଼ ଯୋଉ କଥା କୁହାଯାଉଥିଲା, ଭାରତ ଛାଡ଼ ସେତେବେଳେ 42 ଆନ୍ଦୋଳନରେ, ଆଜି ସିଂହାସନ ଛାଡ଼। ତମକୁ ବହୁତ ଦିନ ଶାସନର ଦାୟିତ୍ୱ ଦେଲୁ, କିନ୍ତୁ ଶାସନ ଦାୟିତ୍ୱ ଦେଲା ପରେ ଗାଁ ଉଜୁଡ଼ି ଗଲା, ଆମ ପିଲା ଦାଦନ ଗଲେ, ଆମ ସଂସାର ଉଚ୍ଛନ୍ନ ହେଇଯିବ, ଏ କଥା ଆଉ ଚାଲିବ ନାହିଁ। ଏ କଥାକୁ ଆମେ ବରଦାସ୍ତ କରିବୁ ନାହିଁ। ଓଡ଼ିଶା ମାଟିର ସ୍ୱାଭିମାନୀ ମଣିଷ ହିସାବରେ ମୁଁ ଆପଣମାନଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ଆହ୍ୱାନ କରିବା ପାଇଁ ଯେ ବରୀ ସହିତ ମୋର ସମ୍ପର୍କ, ସେ କଥା ଗଲେ ବହୁତ କଥା ହବ। 1999 ମହାବାତ୍ୟା ପୂର୍ବରୁ ଏ ଅଞ୍ଚଳ ସହିତ ଆମର ସମ୍ପର୍କ ଏବଂ ଜଗତସିଂହପୁର କଥା ବାର ବାର କହୁଥିଲେ ଯେତେବେଳେ ନିମାଇ ଭାଇ, ଗୋପବନ୍ଧୁ ଚୌଧୁରୀ ସେଇ ସମୟରେ ସେଇ ସ୍ୱାଭିମାନୀ ପଡ଼ିଆର ନିଦର୍ଶନ ଦେଖେଇଲେ, ଯୋଉଠି ବ୍ରିଟିଶ ସାମ୍ରାଜ୍ୟର ବ୍ରିଟିଶ ଶାସକ ମାନଙ୍କର ପଦଲେହନ ନ କରିକିରି ଓଡ଼ିଶାକୁ ଗଢ଼ିବା ପାଇଁ ଚାହିଁଲେ। ସେ କଥାର ପଣ ଆଜି ବଢିବା ଦରକାର। ବିପ୍ଳବୀ ନବକୃଷ୍ଣ ଚୌଧୁରୀ 51 ମସିହାରୁ 56 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଲେ। ସେଦିନ ଯୋଉ ଆଇନ ତିଆରି ହେଇଥିଲା, ଭାଷାକୁ ନେଇ କଥା କହିପାରନ୍ତି, ସେଦିନ ଯୋଉ ଆଇନ ହେଇଥିଲା, ମାଙ୍କଡ ଧରା ହବ, ମାଙ୍କଡ ଲାଞ୍ଜ ଦେଲେ ପଇସା ମିଳିବ, ମାଙ୍କଡ ନିୟନ୍ତ୍ରଣ ହବ। ଆଜି ମାଙ୍କଡ ବାଡି ବଗିଚା ଫସଲ ଉଜାଡ଼ି ଦଉଛି। ଅଧିକାଂଶ ଯଦି କୁହାହବ ଫସଲ ଉଜୁଡ଼ି ଯାଉଛି, ଗାଁ ଅର୍ଥନୀତି ଭୁଷୁଡ଼ି ଯାଉଛି, ଅଧିକାଂଶ ପରିବାରର ପିଲା ଆଜି ଦାଦନ ଖଟୁଛି, ମୁଣ୍ଡ ପିଛା ଋଣ ପଡୁଛି। ତାହେଲେ ଆମର କର୍ତ୍ତବ୍ୟ କଣ ଚିନ୍ତା କରନ୍ତୁ।
ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ଯୋଉ କଥା 51 ମସିହା, 56 ମସିହାରେ ହେଇପାରିଲା, ତାହା 70 ବର୍ଷ ପରେ ଆଉ ଯେତେ ଶାସକ ମାନେ ଆସିଲେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ? ଏମାନେ ଅପାରଗ କି ସୁଦକ୍ଷ, ବିଚାର ଆପଣମାନଙ୍କ ହାତରେ। ବିଚାର ଆପଣମାନେ କରନ୍ତୁ। ସତ୍ୟ ବାସ୍ତବତାକୁ ନେଇ ଲଢେଇର ଯଦି ପ୍ରକୃତ ମନୋଭାବ ଆମ ଭିତରେ ବଢିବ, ଆମେ ଏ ପ୍ରଶ୍ନକୁ ଉଜାଗର କରିବାର ଅଛି। ପ୍ରତି ଗାଁର ସମ୍ପୃକ୍ତି ସହିତ, ପ୍ରତି ଗାଁରେ ଦାୟିତ୍ୱଶୀଳ କମିଟି ସହିତ, ଏକ ଉତ୍ତରଦାୟୀ ବିଧି ବ୍ୟବସ୍ଥା ସହିତ ଯଦି ଆମେ ଆଗକୁ ବଢିବା, ତାହେଲେ ମାଙ୍କଡ଼ ନିଶ୍ଚୟ ଭାବରେ ନିୟନ୍ତ୍ରଣ ହେବାର ଆଉ ଏକ ଆଇନ ହେବ। ମାଙ୍କଡ଼।